ବାସଗୃହ ପାଇଁ କଲବଲ ଜମିହରା। ଅନୁଗୁଳ ଜିଲ୍ଲା ତାଳଚେର ଅନ୍ତର୍ଗତ ନକ୍ଷତ୍ରପୁର ଗାଁକୁ ଆଜକୁ 10 ବର୍ଷ ହେବ ସମସ୍ତ ଜାଗା, ବାସଗୃହ ଇତ୍ୟାଦି ଜଗନ୍ନାଥ କୋଲୋରୀ ଏମସିଏଲରେ ଶାଗ ମାଛ ଦରରେ ନେଇଯାଇଛନ୍ତି ଏବଂ ସେମାନଙ୍କୁ ତାଳଚେର ସେଣ୍ଟ୍ରାଲ କଲୋନୀର ସେକ୍ଟର 6ରେ ସମସ୍ତ ଲୋକମାନଙ୍କୁ ନେଇ କ୍ୱାର୍ଟରରେ ବସବାସ କରିବା ପାଇଁ ରଖାଇଥିଲେ। କିନ୍ତୁ ସେମାନଙ୍କୁ କୌଣସି ପ୍ରକାର ସୁବିଧା ନ ଦେଇ ଏବେ କିଛି ଦିନ ହେଲା କ୍ୱାର୍ଟରରୁ ବାହାରିବା ପାଇଁ ନୋଟିସ୍ ଦେଇଛନ୍ତି। ଏହି ବିଷୟରେ ସରକାରୀ ଉଚ୍ଚପଦସ୍ଥ କର୍ମଚାରୀ ଏବଂ ବିଧାୟକଙ୍କୁ ଲିଖିତ ଆକାରରେ ଜଣାଇଲେ ମଧ୍ୟ କେହି ଶୁଣିନାହାନ୍ତି କି କୌଣସି ପ୍ରକାର ସାହାଯ୍ୟ କରୁନାହାନ୍ତି। ଏହି ବିଷୟରେ ଗଣମାଧ୍ୟମ ଜରିଆରେ ଜଣାଇ କହିଛନ୍ତି, ଆଗାମୀ ଦିନରେ ସେମାନଙ୍କ କଥା ନ ଶୁଣିଲେ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ସାର୍, ମୋ ପିଲା ଦେହରେ ଥିଲା, ମୋ ସ୍ୱାମୀ ଚାକିରି କରିଥିଲା। ମୁଁ ନଡ଼ି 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 ବୁଢ଼ୀ ହେଲି ନା ପଛେ ମୋ ଚାକିରି ନି କି ବାକିରି ନି କିଛି ନି। ମୋତେ ଖାଲି ତୁଛା କ୍ୱାର୍ଟରଟାରେ ଦେଇଛି ପକେଇ। ସେ କହୁଛି ଯେ କ୍ୱାର୍ଟର ତୁଇ ବାହାରେ, ମୁଁ କୁଆଡ଼େ ଯିବି? ମୋତେ ଦାନା ନି କି କନା ନି କି ମୋତେ ଏବେ ଯାକେ ମୋ ଫାଇଲ୍ ବି ଚାଲୁ କରୁନି କି ବାହାର ପାରୁନି। ମୁଁ ଜିଏମ୍କୁ ଜଣେଇଛି, ସମ୍ବଲପୁର ଯାଇଛି, ପି ଅଫିସକି ଯାଇଛି, ଟାଇମ୍ ଅଫିସ ଯାଇଛି, ଭୁବନେଶ୍ୱର ଯାଇଛି, ଲେବର କୋର୍ଟ କରିଛି। ମୁଁ ସେମଡ଼ି ବାକୁ ଯାଇଛି, ମୁଁ ଯାଇଛି ଭୁବନେଶ୍ୱର ଯାଇଛି, ଜିଏମ୍ ଅଫିସ ଯାଇଛି, ସିଜିଏମ୍କୁ ଜଣେଇଛି। ମୋତେ କେହି ସୁଦ୍ଧା ବି ଏପର୍ଯ୍ୟନ୍ତ ଶୁଣି ନାହାନ୍ତି।
କଣିଆରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବଡ଼ପଡ଼ା ଜଙ୍ଗଲରୁ 30 ଲକ୍ଷ ଟଙ୍କାର ଗଞ୍ଜେଇ ଠାବ। ବହୁଦିନର ବ୍ୟବଧାନରେ ପୁଣି ବିପୁଳ ପରିମାଣରେ ଗଞ୍ଜେଇ ଜବତ କରାଯାଇଛି। କୋରାପୁଟ ଏସ୍ପିଙ୍କ ସୂଚନା ଏବଂ ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରି ବଡ଼ପଡ଼ା ଏକ ନୀଳଗିରି ଘଞ୍ଚ ଜଙ୍ଗଲରେ ତନାଘନା କରି ବିପୁଳ ପରିମାଣର ଗଞ୍ଜେଇ ଦେଖିବାକୁ ପାଇଥିଲେ। ଗଞ୍ଜେଇ ମାଫିଆମାନେ ସେହି ଜାଗାରେ କେହି ନଥିବାରୁ ଉକ୍ତ ଗଞ୍ଜେଇକୁ ପୋଲିସ ଲମତାପୁଟ ଥାନାରେ ଆଣିଥିଲେ। ଗଞ୍ଜେଇ ମାଫିଆମାନେ ସେହି ଜାଗାରେ କେହି ନଥିବାରୁ ଉକ୍ତ ଗଞ୍ଜେଇକୁ ପୋଲିସ ଲମତାପୁଟ ଥାନାକୁ ଆଣିଥିଲେ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ମାଛକୁଣ୍ଡ ପୋଲିସ ସୂଚନା ଦେଇଛନ୍ତି। ଏହି ଜବତ ଗଞ୍ଜେଇ ଉକ୍ତ ଜଙ୍ଗଲରେ ଜମା ହୋଇ ବାହାର ରାଜ୍ୟକୁ ଚାଲାଣ ହୋଇଥାନ୍ତା ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଲମତାପଟରୁ ସିଏଚ୍ ଅଶୋକ କୁମାରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଟୋକିଓ ଅଲିମ୍ପିକ୍ସ ଖେଳରେ ଭାରତର ପୁରୁଷ ହକି ଖେଳାଳିଙ୍କ ବିଜୟ ପାଇଁ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଖୁସିର ଲହରୀ। 1980 ମସିହା ପରେ ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଦଳ ବ୍ରୋଞ୍ଜ ପଦକ ହାସଲ କରିବା ଖବର ଶୁଣି ସାରା ଦେଶରେ ଆନନ୍ଦ ଉଲ୍ଲାସର ଲହରୀ ଖେଳିଯାଉଥିବା ବେଳେ ସେଥିରୁ ନବରଙ୍ଗପୁର ଜିଲ୍ଲା ମଧ୍ୟ ବାଦ୍ ପଡ଼ିନାହିଁ। ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ସହିତ ସମସ୍ତ ଅଧିକାରୀ ଏବଂ କର୍ମଚାରୀ ବୃନ୍ଦ ହାତରେ ଜାତୀୟ ପତାକା ସହିତ ହକି ବାଡି ଧରି ଭାରତୀୟ ହକି ଦଳକୁ ଅଭିନନ୍ଦନ ଜଣାଇ ପରସ୍ପରକୁ ମିଠା ଖୁଆଇ ଅଭିନନ୍ଦନ ଜଣାଇବାର ଦେଖିବାକୁ ମିଳିଥିଲା। ଜିଲ୍ଲାପାଳଙ୍କ ବ୍ୟତୀତ ଉପଜିଲ୍ଲାପାଳ ଅଗ୍ରୱାଲ ଅକ୍ଷୟ ସୁନୀଲ, ଖଣ୍ଡିୟ ବନ ଅଧିକାରୀ ମଗର ଧନଜୀ ରାଓସ, ଜିଲ୍ଲା କ୍ରୀଡ଼ା ଅଧିକାରୀ ମହେନ୍ଦ୍ର କୁମାର ସାହୁ, ସମସ୍ତ ଡେପୁଟି ଜିଲ୍ଲାପାଳ, ସହାୟକ ଜିଲ୍ଲାପାଳ, ଜିଲ୍ଲା ସୂଚନା ଅଧିକାରୀ ବିଶ୍ୱରଞ୍ଜନ ଭୁକ୍ତା, ରାଜସ୍ୱ ଅମଲା ସଂଘର ରାଜ୍ୟ ସଭାପତି ତ୍ରିପତି ବାଲାଜୀ ସାହୁଙ୍କ ସହିତ ଜିଲ୍ଲା କାର୍ଯ୍ୟାଳୟର କର୍ମଚାରୀ ବୃନ୍ଦ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅଙ୍ଗନବାଡି କର୍ମୀଙ୍କ ତାଲିମ କେନ୍ଦ୍ରର ଶୁଭାରମ୍ଭ। ନବରଙ୍ଗପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଥିବା ସଭାଗୃହରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ଅଙ୍ଗନବାଡି କର୍ମୀମାନଙ୍କ ପାଇଁ ଏକ ତାଲିମ କେନ୍ଦ୍ରର ପ୍ରଥମ ତାଲିମ ଦେବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି ତାଲିମ କେନ୍ଦ୍ରରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୁକାନ୍ତ କୁମାର ପଟ୍ଟନାୟକ, ସିଡିପିଓ ଶ୍ରୀମତୀ ସରୋଜିନୀ ରଥ, ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମ ଦିବସରେ ବ୍ଲକ ଅଧୀନରେ ଥିବା ବେତାଳ ପଞ୍ଚାୟତ, ସାନ ମସିଙ୍ଗା ଏବଂ ଚଟାହାଣ୍ଡି ପଞ୍ଚାୟତରୁ 51 ଜଣ ଅଙ୍ଗନବାଡି କର୍ମୀଙ୍କୁ ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ ଦିବ୍ୟାଙ୍ଗ ଶିଶୁମାନଙ୍କ ସର୍ବେକ୍ଷଣ ପାଇଁ କର୍ମୀମାନଙ୍କୁ ତାଲିମ ଦିଆଯାଇଛି। ଏହି ତାଲିମ କେନ୍ଦ୍ର ପର୍ଯ୍ୟାୟକ୍ରମେ 3 ଦିନ ଧରି ଚାଲି 151 ଜଣ ଅଙ୍ଗନବାଡି କର୍ମୀଙ୍କୁ ତାଲିମ ଦିଆଯିବ ବୋଲି ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ବେହେରା କହିଛନ୍ତି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନବରଙ୍ଗପୁର ଜିଲ୍ଲା ଗସ୍ତ। ଆଗକୁ ପଞ୍ଚାୟତ ପୌର ନିର୍ବାଚନ। ଏହି ନିର୍ବାଚନରେ ବାଜି ମାରିବା ପାଇଁ ଏବେଠାରୁ ପ୍ରସ୍ତୁତ ହେଲାଣି ବିଜେଡି। ପଞ୍ଚାୟତ ସ୍ତରରେ ଦଳ ଯେଭଳି ଖରାପ ପ୍ରଦର୍ଶନ ନ କରେ, ସେଥିପାଇଁ ଯତ୍ନବାନ ରହି ସଂଗଠନକୁ ସୁଦୃଢ଼ କରିବା ପାଇଁ ଗ୍ରାମାଞ୍ଚଳରେ ହୋଇଥିବା ବିକାଶମୂଳକ କାମ ଆଧାରରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳକୁ ବିଜୟୀ କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ବିଜେଡିର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଓ ଜନମଙ୍ଗଳକାରୀ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଦଳ ପ୍ରୟାସ ଜାରି ରଖିଛି ବୋଲି ପ୍ରକାଶ କରିଥିଲେ। ସବୁଥର ପରି ଏଥର ମଧ୍ୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନବୀନଙ୍କ ନେତୃତ୍ୱରେ ଦଳୀୟ ସଂଗଠନକୁ ଅଧିକ ମଜବୁତ କରିବାର ଗୁରୁଦାୟିତ୍ୱ ଦିଆଯାଇଛି ଓ ଏଥିପାଇଁ ବିଭିନ୍ନ ଜିଲ୍ଲା ଗସ୍ତ କରି ଦଳୀୟ ସଂଗଠନକୁ ସୁଦୃଢ଼ କରିବା ସହ ସ୍ଥାନୀୟ ଅଞ୍ଚଳର ସମସ୍ୟା ସମାଧାନ ପାଇଁ ପ୍ରୟାସ ଜାରି ରଖିଥିବା କହିଛନ୍ତି। ନବରଙ୍ଗପୁର ଜିଲ୍ଲାର ରାଇଘର ଓ ଝରିଗାଁଠାରେ ଦଳର ତୃଣମୂଳ କର୍ମୀଙ୍କୁ ଭେଟି ପଞ୍ଚାୟତ ବିଜୟର ମନ୍ତ୍ର ଦେଇଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳର ସମସ୍ତ ନେତା ଓ କର୍ମୀ ଏକ ହୋଇ ଲଢ଼ିବା ସହ ନବୀନଙ୍କ ନେତୃତ୍ୱକୁ ଅଧିକ ଶକ୍ତିଶାଳୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା, ପୂର୍ବତନ ବିଧାୟକ ସୁବାସ ଗଣ୍ଡ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନିବେଦିତା ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜିଲ୍ଲା କିଷାନ କଂଗ୍ରେସ କମିଟି ତରଫରୁ କୃଷି ଅଧିକାରୀ କାର୍ଯ୍ୟାଳୟ ଘେରାଉ। କୋରାପୁଟ କିଷାନ କଂଗ୍ରେସ କମିଟି ତରଫରୁ ଜୟପୁର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଚଳିତ ଖରିଫରେ ରାଜ୍ୟରେ ସାର ସମସ୍ୟା ଓ ତାର ସମାଧାନ ନିମନ୍ତେ ମାନ୍ୟବର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଚାଷୀ ପ୍ରତି ଅବହେଳା ନୀତିକୁ ଘୋର ବିରୋଧ କରି ନାରାବାଜି ଦେଇଥିଲେ। ବର୍ତ୍ତମାନ ଚାଷ କାମ ଚାଲୁଥିବା ସମୟରେ ସାରର ଅଭାବ ଦେଖାଦେଇଛି। ସରକାର ଘୋଷଣା ଅନୁଯାୟୀ କୃଷି ଉତ୍ପାଦନ ବଢ଼ିବ କିପରି ଏବଂ ଚାଷୀର ଆୟ 2022କୁ ଦ୍ୱିଗୁଣା ହେବ କିପରି? ରାଜ୍ୟର କୋଟା ଅନୁଯାୟୀ କେନ୍ଦ୍ର ଜୁଲାଇ ମାସ ସୁଦ୍ଧା 2,10,000 ମେଟ୍ରିକ୍ ଟନ୍ ୟୁରିଆ ଦେବା ପରିବର୍ତ୍ତେ ମାତ୍ର 1,45,000 ମେଟ୍ରିକ୍ ଟନ୍ ୟୁରିଆ, 1,52,000 ମେଟ୍ରିକ୍ ton DAP ପରିବର୍ତ୍ତେ 88,000 ମେଟ୍ରିକ୍ ଟନ୍ ଏନ୍ପିକେ, 1,05,000 ମେଟ୍ରିକ୍ ଟନ୍ ପରିବର୍ତ୍ତେ 76,000 ମେଟ୍ରିକ୍ ଟନ୍ ଏମ୍ଓପି, 61,000 ମେଟ୍ରିକ୍ ଟନ୍ ପରିବର୍ତ୍ତେ 43,000 ସାର ରାଜ୍ୟ ପାଇଛି। ମୋଟାମୋଟି ଜୁଲାଇ ମାସ ସୁଦ୍ଧା ମୋଟ କେନ୍ଦ୍ରର ଏଗ୍ରିଡ୍ ସପ୍ଲାଏ 5,57,000 ମେଟ୍ରିକ୍ ଟନ୍ରୁ ମାତ୍ର 3,90,970 ଟନ୍ ଓଡ଼ିଶାକୁ ମିଳିଥିବା ବେଳେ ଆଉ 2,30,000 ମେଟ୍ରିକ୍ ଟନ୍ ସାର ଏପର୍ଯ୍ୟନ୍ତ ଓଡ଼ିଶାକୁ ମିଳିନାହିଁ। ଏଭଳି ପରିସ୍ଥିତିରେ ସାରର କଳାବଜାରୀ ରୋକିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛି। ସାରର ଅଭାବ ଯୋଗୁଁ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ଉଭୟ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ ବୋଲି କଂଗ୍ରେସ ଦାବି କରୁଛି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସାନିଟାଇଜ ନାପକିନ୍ ପେଡ୍ ପ୍ରସ୍ତୁତିର ତାଲିମ ପ୍ରଦାନ ଶିବିର ଅନୁଷ୍ଠିତ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ କୁଲାରସିଂ ପଞ୍ଚାୟତ ଆବରଡା ଗ୍ରାମରେ ରାଷ୍ଟ୍ରୀୟ ସେବା ସମିତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ନାବାର୍ଡ ଅନୁଷ୍ଠାନ ଆର୍ଥିକ ସହାୟତାରେ ଗ୍ରାମର କିଶୋରୀମାନଙ୍କୁ ନେଇ ସାନିଟାଇଜ ନାପକିନ୍ ପ୍ୟାଡ୍ ପ୍ରସ୍ତୁତ ଶିକ୍ଷା ପ୍ରଦାନ ପାଇଁ 3 ମାସିଆ ପ୍ରଶିକ୍ଷଣ ଶିବିର ଉଦ୍ଘାଟନ କରାଯାଇଛି। ଏହି ପ୍ରଶିକ୍ଷଣ ଶିବିର ମାଧ୍ୟମରେ ଗ୍ରାମର କିଶୋରୀମାନଙ୍କୁ ସାନିଟାଇଜ ପ୍ୟାଡ୍ ପ୍ରସ୍ତୁତ, ବ୍ୟବହାର, ଉପକାରିତା ଏବଂ ଏହାଦ୍ୱାରା ସେମାନଙ୍କର ଆର୍ଥିକ ଅଭିବୃଦ୍ଧି ହେବା ସହ ସେମାନେ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ନେଇ ତାଲିମ ପ୍ରଦାନ କରାଯିବ। ରାଷ୍ଟ୍ରୀୟ ସେବା ସମିତିର ଏହି ପଦକ୍ଷେପକୁ ଅଞ୍ଚଳବାସୀ ପ୍ରଶଂସା କରିଥିବା ଦେଖାଯାଉଛି। ଏହି ତାଲିମ ଶିବିରର ଉଦ୍ଘାଟନୀ ଉତ୍ସବରେ କୋରାପୁଟ ନାବାର୍ଡ ଅନୁଷ୍ଠାନ DDM Murari Mohana Behera, LDM chief general manager Lingaraj Sahu, ଜିଲ୍ଲା ମିଶନ ଶକ୍ତି ପକ୍ଷରୁ ଶ୍ରୀଯୁକ୍ତ ମହାପାତ୍ର, ରଘୁନାଥ ପତି, ପଦ୍ମଚରଣ ଦାସ, ସୁବ୍ରତ ମହାପାତ୍ର, ପୁଷ୍ପିତା ପଣ୍ଡା ଅଂଶଗ୍ରହଣ କରିଥିବା ବେଳେ ରାଷ୍ଟ୍ରୀୟ ସେବା ସମିତି ପ୍ରକଳ୍ପର ନିର୍ଦ୍ଦେଶକ ଆଦିନାରାୟଣ ରାଓ, ବରିଷ୍ଠ ସଂଯୋଜକ ପୂର୍ଣ୍ଣଚନ୍ଦ୍ର ଖିଲ, ସତ୍ୟନାରାୟଣ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।